ଆଜି ମୋ ସ୍ୱାମୀ ଏମିତି ମୋ ସହିତ କଣ ପାଇଁ କଲେ ଆଉ ମୋ ସହିତ ଏମିତି କରିବା ପାଇଁ ତାଙ୍କର ସାହସ କେମିତି ହେଲା? ନମସ୍କାର ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଦେଖିଲା ବେଳକୁ ବାବୁନୁ ଗଦେଇ ଦେଇଛି ତା ଖେଳନା ପସରା। ଆଜିକାଲିକା ଛୁଆଙ୍କର ଏତେ ସାରା ଖେଳନା, ଆମ ବେଳକୁ କାହିଁ ସେ ଖେଳନା ଥିଲା? ସେ ନିଜେ କନଫ୍ୟୁଜ ହେଇଯାଉଥିବ କୋଉଟା ଖେଳିବ ବୋଲି। ମୋ କାମ ବଢିଗଲା ବୋଲି ଜାଣିଲି। ସେଠୁ ଆସି ରୋଷେଇ ଘରକୁ ବାହାରିଲି। ଯେହେତୁ ଘରେ ପୋଟଳ ପଡିଥିଲା, ଆଜି ପୋଟଳ ତରକାରୀଟେ ହବ ବୋଲି ମନଟା ଭାବିଲା। ଠିକ ସେଇ ଟାଇମ କି ଲାଇନଟା ଫୁସ୍କିନା ପଳେଇଲା। ଏବେ ଆଉ କି ତରକାରୀ, ମସଲା ବଟାଟା ପରା ଅଧା ରହିଲା। ଲାଇନ ଆସିବା ଭିତରେ ଚାଲି ଯାଇଥିଲି ମୁଁ ଖାଇବାକୁ। ଖାଇସାରି ଲାଗି ଯାଇଥିଲି ଅଧା ତରକାରୀଟିକୁ ସମ୍ପୂର୍ଣ୍ଣ କରିବାକୁ। ଶେଷରେ ତରକାରୀଟି ସମ୍ପୂର୍ଣ୍ଣ ହେଲା। ୟା ମଧ୍ୟରେ ଗୋଟେ କାମରେ ଯିବା ପାଇଁ ଡକରା ଆସିଲା। ସେଥିପାଇଁ ମା ପୁଅ ଦୁଇ ଜଣ ଯାକ ରେଡି ହେଇ ବାହାରି ପଡିଥିଲୁ। ସେଠୁ କାମ ସାରି କିଛି ସମୟ ମଧ୍ୟରେ ଘରକୁ ଫେରିଥିଲୁ। ସୂର୍ଯ୍ୟ ଦେବତାଙ୍କ ଟାଣ ଖରାରେ ଲୁଗା ସବୁ ଯାକ ଶୁଖି ଯାଇଥିଲା। ସେସବୁକୁ ଭଙ୍ଗା ଭଙ୍ଗି କରି ତଳକୁ ଅଣାଗଲା। ତଳକୁ ଆସି ବସି ଯାଇଥିଲି ଟିକେ ଫୋନ କେଞ୍ଚିବାକୁ। ହଠାତ୍ ମୋ ସ୍ୱାମୀ ଏତେ ଗୁଡା ସାର୍ଟ ପ୍ୟାଣ୍ଟ ଆଣି ଗଦା କରିଦେଇଥିଲେ ଆଇରନ୍ କରିବି ବୋଲି। ଆଉ ଏସବୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆମ ଆମ୍ବ ଗଛରେ ବଉଳ ଆସିଲାଣି ବୋଲି ଆପଣମାନଙ୍କୁ ଦେଖେଇଦେଲି। ତାଙ୍କ ଡ୍ରେସ୍ ଆଇରନ୍ ଦେଲି କି ନଦେଲି, ନେକ୍ସଟ ଭିଡ଼ିଓରେ ଜଣେଇବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏଇଠୁ ମୁଁ ବିଦାୟ ନେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।